ପୁଣି ଚେଙ୍କ ଖାଇ ଗୁରୁତର ହୋଇଛି ଶିଶୁ। 8 ମାସର ଶିଶୁ ପେଟରେ 15ଟି ଚେଙ୍କ ଦେଇଛି ଦିଶାରୀ। ପେଟ ଯନ୍ତ୍ରଣା ଭଲ କରିବା ପାଇଁ ଚେଙ୍କ ଦେଇଛି ଦିଶାରୀ। ଫଳରେ ଶିଶୁଟିର ଗୁରୁତର ଅବସ୍ଥାରେ କୋରାପୁଟ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ଧବିଶ୍ୱାସର ଅନ୍ଧଗଳିରୁ ବାହାରି ପାରୁନି କୋରାପୁଟ ଜିଲ୍ଲା। ସରକାରୀ ସଚେତନତା ଅଭାବରୁ ଆଜି ବି ଲୋକେ ଚେଙ୍କ ଚିକିତ୍ସା ଉପରେ ବିଶ୍ୱାସ କରୁଛନ୍ତି, ଯାହାର କରୁଣ ପରିଣତି ଭୋଗୁଛନ୍ତି କୋମଳମତି ଶିଶୁ। ବୈପାରିଗୁଡ଼ା ବ୍ଲକର କଦମଗୁଡ଼ା ଗ୍ରାମର ରାମଚନ୍ଦ୍ର ଖମାରଙ୍କର 8 ମାସର ଶିଶୁ ଗତ କିଛି ଦିନ ହେଲା ଜ୍ୱର ଏବଂ ପେଟ ଯନ୍ତ୍ରଣାରେ ପୀଡ଼ିତ ଥିଲା। ଏହାର ଚିକିତ୍ସା ପାଇଁ ପରିବାର ପଡ଼ିଶା ଘର କଥା ଶୁଣି ମେଡିକାଲ ନେବା ପରିବର୍ତ୍ତେ ଗାଁର ଦିଶାରୀ ପାଖକୁ ନେଇଯାଇଥିଲେ। ସେଠାରେ ଦିଶାରୀ ରୋଗ ଭଲ କରିବା ପାଇଁ ଶିଶୁ ପେଟରେ ଏକ ଲୁହା କଣ୍ଟା ସାହାଯ୍ୟରେ ଏକକାଳୀନ 15ଟି ଚେଙ୍କ ଦେଇଥିଲା। ଏହାପରେ ଶିଶୁଟିର ଅବସ୍ଥା ବିଗିଡ଼ି ଯାଇଥିଲା। ପରିବାର ଲୋକେ ପ୍ରଥମେ ତାଙ୍କୁ ବୈପାରିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଜୟପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ଶିଶୁଟିର ଚିକିତ୍ସା ଚାଲିଛି, ସେ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ପେଟ ବତା ହେଇଥିଲା, ମୁଁ ନଥିଲି, ବେଡ଼ା ଯାଇଥିଲି ଘାସ ବାଛିବା ପାଇଁ। ସାର୍ ବୁଢ଼ୀ ମା ନେଇକିନା ବାଛେଇକିନା ଆଣିଲା। ନାଇଁ ବୁଢ଼ୀ ମା। ହଏ।
ତାର ସ୍ୱାସ୍ଥ୍ୟ ତ ଭଲ ଅଛି ବର୍ତ୍ତମାନ। ମୁଁ ଆଜି ସକାଳେ ଆସିକି ତାକୁ ଦେଖିଲି, 8ଟା 8:30 ଆସିକି ମୁଁ ନିଜେ ତାକୁ ଦେଖିଛି। ପେସେଣ୍ଟ ବହୁତ ଭଲ ଅଛି, କିଛି ତାର ଅସୁବିଧା ବର୍ତ୍ତମାନ ଖାଲି ଯେଉଁ ଚେକ ଦିଆଯାଇଥିଲା ସେଟା ଶୁଖିଯାଇଛି, ତ ଆମେ ଅଏଣ୍ଟମେଣ୍ଟ ଦେଇଥିଲୁ ଲଗାଉଛି ଆଉ। କିନ୍ତୁ ନିମୋନିଆ ଥିଲା, ସେଥି ନିମୋନିଆ ପାଇଁ ମେଡ଼ିସିନ ଆମର ସବୁ ଯାହା ଆଭେଲେବଲ୍ ଅଛି ସେ ଗଭର୍ଣ୍ଣମେଣ୍ଟର ତାକୁ।